ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଦକ୍ଷିଣ ବନଖଣ୍ଡ ବାରିପଦା ବାରହାକାମୁଡ଼ା ରେଞ୍ଜକୁ ଶିକାର କରିବା ପାଇଁ ଯାଇଥିବା ସମୟରେ ହାତୀଗୋଡ଼ା ଗ୍ରାମର ରଇଦାସ ଟୁଡୁ, ବୟସ 35 ବର୍ଷ, ପିତା ସାରନାଥ ଟୁଡୁ ବୁଧବାର ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ ଗିରଫ ହୋଇଥିଲେ। ଶିକାରୀ ଜଙ୍ଗଲକୁ ପ୍ରବେଶ କରିବାର ଖବର ପାଇ ରେଞ୍ଜର ସାଥୀ ହାସଦା, ଫରେଷ୍ଟର ଚନ୍ଦ୍ରଶେଖର ସେଠୀ, ବନରକ୍ଷୀ ମନମୋହନ ହାସଦା, ଭଗୀରଥ ପାଲବାବୁ, ଅମିତ କୁମାର ବିନ୍ଧାଣୀ ଓ ସବୁଜ ବାହିନୀ ପେଟ୍ରୋଲିଂ କରୁଥିବା ସମୟରେ ଏକ କୁକୁର ସହିତ ଶିକାରୀ ରଇଦାସ ଧନୁତୀର, କଟୁରୀ, ରେତ ଓ ଦିଆସେଲ ସହ ଶିକାରୀକୁ କାବୁ କଲେ। ଜଙ୍ଗଲ ବିଭାଗ ଆଇନ ଅନୁସାରେ କେସ୍ ନମ୍ବର 2 ଦଫା 9/27, 30, 31 ଦଫାରେ ମକଦ୍ଦମା ରୁଜୁ କରି ଠାକୁରମୁଣ୍ଡା ଜୁଡିସିଆଲ ମାଜିଷ୍ଟ୍ରେଟ୍ ଫାଷ୍ଟ କ୍ଲାସଙ୍କ ନିକଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଶିକାରୀକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।